ତ hey guys, good morning, welcome to back my YouTube channel. ତ ଆଜି ଯେହେତୁ ଷଠି ଓଷା, ତ କ'ଣ କ'ଣ କାମ ହେଉଛି, କ'ଣ ନ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ଦେଖିବା କ'ଣ କରୁଛନ୍ତି ଘରେ ସମସ୍ତେ। ଆପଣମାନେ ଭାବୁଥିବେ ମୁଁ ଏଇନେ ଉଠିଲି। ନାଇଁ, ମୁଁ ଜଷ୍ଟ ଗାଧେଇକି ଆସିଲି ଆଉ ଏବେ ଯିବି ଠାକୁରଙ୍କ ପାଖକୁ। ତ କ'ଣ କ'ଣ କରୁଛି ଆଜି ଦିନକ ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି। ଶୁଭ ସକାଳ ଭଗବାନ। ଆମର ଏଠି ବସିବେ ଷଠି ମା ବସିବେ, ଆଉ ସେଥିପାଇଁ ଆମର ବିରି ଚାଉଳ ଗ୍ରାଇଣ୍ଡିଙ୍ଗ ଚାଲିଛି, ଆପଣମାନେ ଦେଖୁଛନ୍ତି। ହଁ, ବର୍ତ୍ତମାନ ଦରକାର। ତ ଆଉ କିଛି ହେଇନି ଆମର ରୋଷେଇ। ଏଠି ଆମର ବସିଥାନ୍ତା କ'ଣ କ'ଣ ଆମର ବସେ ଏଠି? ଚାହା ବସେ, କିନ୍ତୁ ଚାହା ଆଜି ବସି ନାହିଁ। ତ ଛାଡ଼, କ'ଣ କରିବା, ଚାଲ ମୁଁ ଯାଉଛି ଠାକୁରଙ୍କ ପାଖକୁ। ଖାଲି ହଁ ହଁ କଲେ। ଛାଡ଼, କାହିଁକି ଏତେ ଲାଇଟ୍ ଫ୍ୟାନ୍ କାହିଁକି ଜଳିବ, ବନ୍ଦ କରିଦେବା। ଦେଖନ୍ତୁ, ଇଏ ଆସିଗଲା ଆମର ଫୁଲ ଡାଲା। ତ ଯିବା ଠାକୁରଙ୍କ ପାଖକୁ ଫୁଲ ଗୁଡ଼ା ସଜାଡ଼ି। ସବୁବେଳେ ମୁଁ ସକାଳୁ ଯାଏ ଆମର ଗାଁରେ ମା ରୁଦ୍ରାଣୀଙ୍କ ପାଖକୁ। ତ ସେଠିକି ଯିବି ଏବେ। ଆଉ ସେଠି କେମିତି କ'ଣ ହେଉଛି ପୂଜା ମୁଁ ଆପଣମାନଙ୍କୁ ଦେଖିପାରିବିନି ଜାଣିନି, ତଥାପି ଚେଷ୍ଟା କରୁଛି। ତ ଚାଲନ୍ତୁ ଯିବା। ଆଉ ତ ଏବେ ମୁଁ ସଜାଡ଼ି ଦେଲି ମୋର ଭୋଗ ଡାଲା। ତ ଚାଲ ଯିବା। କାହା କହିବି? ଚାଲ ଯିବା ମନ୍ଦିର। ଫାଇନାଲି ସବୁ ପୂଜାପୂଜି ପରେ ମୁଁ ଆସିକି ଘରେ ପହଞ୍ଚିଗଲି ପୁଣି। ଆଉ ପୂଜାଟା ତ ଆପଣମାନଙ୍କୁ ଦେଖେଇଲି। ବହୁତ କଷ୍ଟରେ କରୁଥିଲି ସେଠି, କାହିଁକିନା ମୋତେ ଟିକେ ଟିକେ ଲାଜ ଲାଗୁଥିଲା ଯେହେତୁ ଗାଁ କଥା, ଆଉ ସେଥିପାଇଁ ବହୁତ କଷ୍ଟରେ ମୁଁ ସେଠି ପୂଜା କଲି। ତ ଚାଲନ୍ତୁ, ଏବେ ଆମ ଘର ଦିଅଙ୍କର ପୂଜା ମୁଁ କରିବି, ତ ଆପଣମାନଙ୍କୁ ଦେଖାଉଛି। ଏଠି ଷଠି ଓଷା ପୂଜା ପାଇବେ, ସେଥିପାଇଁ ଭାଉଜ କରୁଛନ୍ତି ଚିତା। ଆଉ ହଁ, 20 ମିନିଟର ବ୍ୟବଧାନ ପରେ ମୋ ପୂଜା ସମାପ୍ତ ହେଇଛି। ହୁଳହୁଳି ଆସୁନି, ପକା, ମୁଁ ପକଉଛି ହୁଳହୁଳି। ସେତିକି ହେଲା। ଅଲମୋଷ୍ଟ ଆମର ଚକୁଳି ସରି ସରି ଆସିଲାଣି।
ଚକୁଳି ଗୋଟେ ହବ ନା ଚକୁଳି ସରି?
ସରି, ଚକୁଳି ହଉଛି, ଅଲମୋଷ୍ଟ ଚକୁଳି ହଉଛି। ଆଉ ଦେଖିପାରୁଥିବେ, ଆଉ ଚକୁଳି କରୁଛନ୍ତି ଭାଉଜ। ଚକୁଳି ସାଇଜ୍ ହେଇଛି ଟିକେ। ହଁ, ଚକୁଳି ସାଇଜ୍ ବି ହେଇଛି। ନଡ଼ିଆ ଏତେ କଞ୍ଜୁସିଙ୍କ ଭଳିଆ କାହିଁ ପକଉଛ? ଆମେ ବା ନଡ଼ିଆ ଏରିଆ ଲୋକ।
ଆରେ, ଏଇଟା ଦିଆ ହବ, 7ଟା ହେଲେ ଯାଇକି ଦିଆକୁ ଦିଆ ହବ।
ଓହୋ, ଆଚ୍ଛା, ଏମିତି କି? ମୁଁ ଜାଣିନଥିଲି। ଓହୋ, ସତେ ଏମିତି ମୁଁ କରିପାରେନି। ଦେଖିଲ। ହଁ।
ଭାତ ଦେଇଛୁ,
ହଁ।
ଧୀରେ ଧୀରେ।
ବୋଉ, ମୁଁ ଯାହା ବି ହେଲେ ବି ତରକାରୀ କରିଛି, ତେଣୁ ମତେ ତୁ କହିପାରିବୁ ନାହିଁ। ଏବେ ମାଙ୍କ ପାଖରେ ଭୋଗ ଲାଗିବ। ବୋଉ, ଶାଗ ଆଣିଛୁ ତ? ବର୍ତ୍ତମାନ ଆମର ଖାଇବା ଆସିଗଲା: ଭାତ, ଡାଲମା, ଚକୁଳି ପିଠା, ଶାଗ ଭଜା ଆଉ ମାଛ ବେସରଟା ହେଇଥିଲା। ଯେହେତୁ ଆଜି ହେଉଛି ଗୁରୁବାର, ଆମେ ମାଛ ବେସର ଖାଇବୁନୁ, ସେଥିପାଇଁ ଆମେ ଖାଉଛୁ ଏତିକି ଆଇଟମ୍ ନା। ଚାଲ, ଜଲ୍ଦି ଜଲ୍ଦି ଖାଇଦେବା, ଆଉ କ'ଣ କରିବା ବସିକି।
ଶାଗଟା ମତେ ଭଲ ଲାଗୁଛି।
ଶାଗଟା ଟେଷ୍ଟି, ଖାଇଲେ ଜଣାପଡ଼ିବ କେମିତି କରୁଛ। ଭାତରେ ଟିକେ ଶାଗ ଥୋଇକି ଏମିତି କରିକି ଗୋଟେ ଗୁଣ୍ଡା ନେବ। ଟେଷ୍ଟି। ମୁଁ ବନେଇଥିବା ମାଛ ବେସର ଏଇଟା ତ ମୁଁ ଖାଇବିନି, ସେଥିପାଇଁ, କାରଣ ଆଜି ଗୁରୁବାର, ମୋତେ ଭାତ ଡାଲମାରେ ଖାଇକିରି ମାଛକୁ ସାକ୍ରିଫାଇସ୍ କରିବାକୁ ପଡ଼ିଲା। ଯେହେତୁ ଆଜି ଷଠି ଓଷା ପଡ଼ିଥିଲା, ସେଥିପାଇଁ ନନା ଖାଇବ କେବଳ ମାଛ ବେସର ଶାନ୍ତିରେ। ନନା ଖାଇକି କହିବ କେମିତି ହେଇଛି। ନନା, ମାଛ ବେସର କେମିତି ହେଇଛି? ଭଲ ଲାଗୁଛି? Thank you. କରିବାର ପରିଶ୍ରମ ମୋର ରହିଯାଇଛି। ମୁଁ ବହୁତ ଖୁସି ଆଜି। ଜୋରସୋର ବାଡ଼େଇ ଦେ, କୋଉଦିନ ବାଡ଼େଇ ନଥିବୁ। ଏଇ ମା ମାଗ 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 ବାଡ଼ା।